ଗୁଜୁରାଟର ଖେଡ଼ା ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅଟୋରେ 11 ଜଣ ବସି ଯାଉଥିବା ବେଳେ ସାମ୍ନାପଟୁ ରାଜ୍ୟ ପରିବହନ ନିଗମର ଏକ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 11 ଜଣ ପ୍ରାଣ ହରାଇଥିଲେ। ମୃତକମାନେ ସମସ୍ତେ ଖେଲା ଜିଲ୍ଲା ଦେବକୀ ବଂଶଲ ଗାଁର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଏକ ଶିଶୁ ଥିବା ଜଣାପଡ଼ିଛି। ପୋଲିସ ମୃତକଙ୍କ ମୃତଦେହ ଉଦ୍ଧାର କରିବା ସହ ଆହତମାନଙ୍କୁ ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ଭର୍ତ୍ତି କରିଛି।
स्टेट हाईवे पर एक रोड अकस्मात हुआ है, जिसमें करीब 11 लोगों के मारे जाने की खबर है। जो लोग घायल हुए हैं, उन लोगों को हमने जितने हो सके उतने जल्द से जल्द सिविल हॉस्पिटल नडियाद भेज दिया है। प्राइमा फेसी हमें ये माहिती है कि करीब 13 लोगों की मृत्यु हुई है इस रोड अकस्मात में।
ଅମୃତସରରେ ପଞ୍ଜାବ ପୋଲିସ 1114 କେଜି ନିଶାଦ୍ରବ୍ୟ ଜବତ କରିଛି। ଏଥିସହ ମାମଲାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଜବତ ନିଶାଦ୍ରବ୍ୟର ମୂଲ୍ୟ ଆନ୍ତର୍ଜାତିକ ବଜାରରେ 70 କୋଟି ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ତେବେ ଅଭିଯୁକ୍ତମାନେ ହେରୋଇନ୍ଗୁଡ଼ିକ କେଉଁଠାରୁ ଚାଲାଣ କରୁଥିଲେ ତାହା ଜଣାପଡ଼ିନଥିବା ବେଳେ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି।
ਨਾਮੀ ਸਮਗਲਰ ਹਰਗੋਬਿੰਦ ਸਿੰਘ ਤੇ ਸਰਜੀਤ ਸਿੰਘ ਤੇ ਨਾਲ ਇੱਕ ਇਹਨਾਂ ਦਾ ਨਵਾਂ ਸਾਥੀ ਸਿਮਰਤਪਾਲ ਸਿੰਘ, ਜੋ ਏਅਰ ਇੰਡੀਆ ਦੇ ਵਿੱਚ ਇਹ ਕੋਈ ਡਰੱਗ ਡੀਲ ਕਰਨ ਜਾ ਰਹੇ ਆ, ਜਿਹਦੇ ਵਿੱਚ ਪੁਲਿਸ ਪਾਰਟੀ ਵੱਲੋਂ ਇਹਨਾਂ ਨੂੰ ਕਾਬੂ ਕਰਨ ਲਈ ਰੇਡ ਕੀਤਾ ਗਿਆ, ਜੋ ਬੀ ਬਲਾਕ ਰਣਜੀਤ ਐਵੇਨਿਊ ਦੇ ਬੀ ਬਲਾਕ ਦੇ ਵਿੱਚ ਏਅਰ ਇੰਡੀਆ ਫਲੈਟਸ ਦੇ ਵਿੱਚ ਰੇਡ ਕੀਤਾ ਗਿਆ, ਜਿੱਥੇ ਇਹ ਤਿੰਨੇ ਵਿਅਕਤੀ ਉੱਥੇ ਹਾਜ਼ਰ ਸੀਗੇ, ਜਿਨ੍ਹਾਂ ਨੂੰ ਕਾਬੂ ਕਰਨ ਦੀ ਕੋਸ਼ਿਸ਼ ਕੀਤੀ ਗਈ।
ଜମ୍ମୁ କାଶ୍ମୀର କିସ୍ତୱାରରେ ଆଜି ବି କର୍ଫ୍ୟୁ ଜାରି ରହିଛି। ଜମ୍ମୁ, ରଜୌରୀ, ଭଦ୍ରବାହା, ଉଧମପୁର, ରିଆସି, ବିଲ୍ଲା, ବାନି, ବସୁଲି, କଠୋଲା ଓ ସୁନ୍ଦରବାନୀରେ କର୍ଫ୍ୟୁରେ ଟିକେ ଢିଲା ଦିଆଯାଇଛି। ଗତକାଲି ସ୍ୱାଧୀନତା ଦିବସ ଥିବାରୁ କର୍ଫ୍ୟୁ ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେବେ ରାଜ୍ୟ ସରକାର 19 ଅଗଷ୍ଟରୁ ଜମ୍ମୁରେ ସମସ୍ତ ସ୍କୁଲ ଖୋଲିବା ପାଇଁ ସୂଚନା ଦେଇଛନ୍ତି। ମିଶରରେ ଥମିବାର ନାଁ ନେଉନାହିଁ ସମର୍ଥକ ଓ ସେନାଙ୍କ ମଧ୍ୟରେ ସଂଘର୍ଷ। ଜରୁରୀକାଳୀନ ପରିସ୍ଥିତି ଘୋଷଣା ପରେ ବି ହିଂସା ଜାରି ରହିଛି। ଦୀର୍ଘଦିନରୁ ଆନ୍ଦୋଳନ କରୁଥିବା ମୁର୍ସି ସମର୍ଥକଙ୍କୁ ହଟାଇବା ପାଇଁ ସେନାବାହିନୀଙ୍କ ଆଖିବୁଜା ଗୁଳିଚାଳନାରେ ମୁର୍ସି ସମର୍ଥକଙ୍କ ମୃତ୍ୟୁ ସଂଖ୍ୟା 600ରୁ ଅଧିକ ହୋଇଛି। ଏହାପରେ ମୁର୍ସି ସରକାରକୁ କ୍ଷମତାରୁ ହଟାଇବା ପାଇଁ ମୁସଲିମ ବ୍ରଦରହୁଡ୍ ସଂକଳ୍ପ ନେବା ସହ ଏକ ବିରାଟ ରାଲି କରିବାକୁ ଆହ୍ୱାନ ଦେଇଛି। ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୁର୍ସି ସମର୍ଥକଙ୍କ ଉପରେ ସେନାଙ୍କ ଗୁଳିମାଡ଼କୁ ଓବାମା ବିରୋଧ କରିବା ସହ ମିଶର ସହିତ ହେବାକୁ ଥିବା ଆମେରିକାର ସମରାଭ୍ୟାସକୁ ରଦ୍ଦ କରିଛନ୍ତି। ପାକିସ୍ତାନ ଜେଲରେ ସଢ଼ୁଛନ୍ତି ଭାରତୀୟ ବନ୍ଦୀ। ଅତି ଦୁର୍ଦ୍ଦଶାପୂର୍ଣ୍ଣ ପରିବେଶରେ ରହୁଥିବା ଭାରତୀୟ ବନ୍ଦୀମାନେ ଏଥିରୁ ନିସ୍ତାର ପାଇବା ପାଇଁ ମୃତ୍ୟୁ ମାଗିଛନ୍ତି। ଲାହୋର କୋର୍ଟ ଲଖପତ ଜେଲରେ ଥିବା 11 ଜଣ ଭାରତୀୟ ଏନେଇ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏନେଇ ଜେଲରେ ଥିବା 4 ମହିଳାଙ୍କ ସମେତ ଅନ୍ୟ 21 ଜଣ ଭାରତୀୟ ଅଛନ୍ତି। ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା କହିଛନ୍ତି 21 ଭାରତୀୟ ବନ୍ଦୀ। ଜଣେ ବିଜେପି ନେତାଙ୍କ କହିବା ଅନୁସାରେ ପାକିସ୍ତାନର ବିଭିନ୍ନ ଜେଲରେ ପାଖାପାଖି 200 ଭାରତୀୟ ବନ୍ଦୀ ସଜା କାଟୁଛନ୍ତି। ତେବେ ଲାହୋରରେ ଏହି ଜେଲରେ ଭାରତୀୟ ବନ୍ଦୀ ସରବଜିତ ସିଂଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିଲା। ଜାମ୍ମୁ କାଶ୍ମୀରର ମେଣ୍ଡର ଏବଂ ବାଲାକୋଟ ସେକ୍ଟରରେ ଗତକାଲି ରାତିଠାରୁ ପାକିସ୍ତାନ ସେନା ପକ୍ଷରୁ ଭାରୀ ଗୁଳିମାଡ଼ କରାଯାଉଛି। ଏଥିରେ 3 ଜଣ ଯବାନଙ୍କ ସମେତ କିଛି ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ତେବେ ପ୍ରତି ଜବାବରେ ଭାରତ ପକ୍ଷରୁ ଜୋରଦାର ଗୁଳିମାଡ଼ କରାଯାଉଛି।
ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ଗୁରୁବାର ରାତିଠାରୁ ଜମ୍ମୁ କାଶ୍ମୀରର ମେଣ୍ଡର ଏବଂ ବାଲାକୋଟ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳିଚାଳନା କରାଯାଇଛି। ଗୁରୁବାର ବାଲାକୋଟ ସେକ୍ଟରରେ ଭାରୀ ଗୁଳିବର୍ଷା ଯୋଗୁଁ 3 ଜଣ ଯବାନ ଆହତ ହେବା ସହ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଆହତ ହୋଇଥିଲେ। ତେବେ ଭାରତ ପକ୍ଷରୁ ପାକିସ୍ତାନକୁ ଏହାର କଡ଼ା ଜବାବ ଦିଆଯାଇଛି। ପ୍ରତି ଜବାବରେ ଭାରତ ପକ୍ଷରୁ ମଧ୍ୟ ଜୋରଦାର ଗୁଳିବର୍ଷା ହୋଇଛି। ଏହି ଗୁଳିବର୍ଷା ଦ୍ୱାରା ଭାରତୀୟ ସେନା ସୀମାରେ ସଜାଗ ଥିବା ପାକିସ୍ତାନକୁ ଜଣାଇ ଦେଇଛି। ପାକିସ୍ତାନ ପକ୍ଷରୁ କିଛି ଦିନ ହେବ ବାରମ୍ବାର ଗୁଳିମାଡ଼ କରାଯାଉଛି। ଏଥିରେ ପ୍ରାୟ 6 ଜଣ ଭାରତୀୟ ଯବାନ ପ୍ରାଣ ହରାଇଛନ୍ତି। ତେବେ ପାକିସ୍ତାନ ପକ୍ଷରୁ ହୋଇଥିବା ଗୁଳିମାଡ଼ରେ ମେଣ୍ଡର ସେକ୍ଟରର ସମ୍ଭୁତା ଗାଁର ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କ ନାଁ ପରଭେଜ ଅହମ୍ମଦ। ତାଙ୍କୁ ଜମ୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୀମାଠାରୁ ଅହମ୍ମଦଙ୍କ ଘର ପ୍ରାୟ 2 କିଲୋମିଟର ହେବ। ଜମ୍ମୁ କାଶ୍ମୀର ପୁଞ୍ଚରେ ପାକିସ୍ତାନ ସୀମାରୁ ଲଗାତାର ହେଉଥିବା ଗୁଳି ଚାଳନାରେ ସୀମାକୁ ଲାଗି ରହିଥିବା ଗାଁଗୁଡ଼ିକରେ ଆତଙ୍କ ଖେଳିଯାଇଛି। କେତେକ ଗାଁରେ ଥିବା ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଯାଇଛି। ଗାଁ ଲୋକଙ୍କ କହିବା ଅନୁସାରେ ପାକିସ୍ତାନ ସେନା ଗାଁ ଉପରକୁ ରକେଟ୍ ମଧ୍ୟ ଛାଡ଼ିଛନ୍ତି। ତେବେ ଏହା ମଧ୍ୟରେ ଭାରତୀୟ ସେନା ଦ୍ୱାରା ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। କୋଠୱାଡ଼ାରେ ସୀମା ପାର କରୁଥିବା ବେଳେ ଏହି ଆତଙ୍କବାଦୀ ଭାରତୀୟ ସେନାର ନଜର ଆସିଥିଲା। ମୃତ ଆତଙ୍କବାଦୀଠାରୁ ମିଳିଥିବା ଆଇଡି କାର୍ଡରେ ତାର ନାଁ ସୟଦ କାସିମ ତାହା ବୋଲି ଲେଖାଯାଇଛି। ତାର ବୟସ ପ୍ରାୟ 50 ବର୍ଷ ହେବ। ଏଥିସହିତ ଭାରତୀୟ ସେନା ତା ପାଖରୁ ପ୍ରବଳ ମାତ୍ରାରେ ଗୁଳିଗୋଳା ମଧ୍ୟ ଜବତ କରିଛି। ସୀମା ପାଖରେ ଆତଙ୍କବାଦ କାର୍ଯ୍ୟକଳାପକୁ ଜୋରଦାର କରିବା ଏବଂ ଆତଙ୍କବାଦୀ ସଂଗଠନକୁ ମଜବୁତ କରିବା ପାଇଁ ସିନିୟର ଲିଡରମାନଙ୍କୁ ସୀମାକୁ ପଠାଯାଉଥିବା ସେନା ପକ୍ଷରୁ କୁହାଯାଇଛି। ତେବେ ଏହାକୁ ପ୍ରତିରୋଧ କରିବା ପାଇଁ ଭାରତୀୟ ସେନା ପକ୍ଷରୁ ରଣନୀତି ପ୍ରସ୍ତୁତ ହୋଇଛି। ଏଥିରେ ଭାରତୀୟ ସେନା ସଫଳ ମଧ୍ୟ ହୋଇଛି। ଏପର୍ଯ୍ୟନ୍ତ ଭାରତୀୟ ସେନା ପ୍ରାୟ 15 ଜଣ ସିନିୟର ଆତଙ୍କବାଦୀ ମୁଖ୍ୟଙ୍କୁ ନିହତ କରିଛି। Bureau report, Kanak TV.
Iraq ରାଜଧାନୀ ବାଗଦାଦରେ ସିରିଏଲ ବିସ୍ଫୋରଣ ହୋଇଛି। ଫଳରେ 33 ଜଣଙ୍କ ମୃତ୍ୟୁ ହେବା ସହ 66ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବିସ୍ଫୋରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଇରାକରେ ଦୀର୍ଘଦିନରୁ ଏଭଳି ବିସ୍ଫୋରଣ ଘଟୁଥିବାର ଦେଖିବାକୁ ମିଳୁଛି। ଏଥିପାଇଁ ସାଧାରଣ ଲୋକମାନେ ଇରାକ ପ୍ରଶାସନକୁ ଦାୟୀ କରିଛନ୍ତି। ଉତ୍ତର ପୂର୍ବ ଚୀନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସିଆଜିନ୍ରେ 20ରୁ ଅଧିକ ଘର ଜଳବନ୍ଦୀ ହୋଇ ରହିଛି। ଘରେ ପାଣି ପଶିଯିବା ଫଳରେ ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ରାସ୍ତା ଉପରେ ପାଣି ଜମି ରହିବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଦେଶ ବିଦେଶରେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ଦେଖିବା ଭାରତୀୟ ବ୍ୟାଡମିଣ୍ଟନର ଇତିହାସ। ପ୍ରଥମ ଥର ପାଇଁ ଟପ୍ 10 ର୍ୟାଙ୍କରେ ଦୁଇ ଭାରତୀୟ ସିନ୍ଧୁ ଓ ସାଇନା।